କେନ୍ଦ୍ରାପଡ଼ା ଅଞ୍ଚଳର ଗାଡ଼ି ଚୋରି ର୍ୟାକେଟ୍ରେ ଫସିଲେ ତହସିଲ କିରାଣୀ। ଗାଡ଼ି ଚୋରି ର୍ୟାକେଟ୍ରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଅଟକ ରଖିଛି ପୋଲିସ। ତାଙ୍କ ନିକଟରୁ ଦୁଇଟି ବାଇକ୍ ଜବତ ହୋଇଛି। ଜବତ ବାଇକ୍ଗୁଡ଼ିକ ଚୋରା ଗାଡ଼ି ବୋଲି ପୋଲିସ ସୂଚନା ଦେଇଛି। ପୋଲିସ ଚୋରି ଗାଡ଼ି ର୍ୟାକେଟ୍ ନେଇ ସୂଚନା ପାଇବା ପରେ ସମ୍ପୃକ୍ତ କିରାଣୀଙ୍କୁ ଅଫିସକୁ ଉଠାଇ ନେଇଥିଲା। ତେବେ ରାଜନଗର ରାଜକନିକା ଅଞ୍ଚଳରେ ଏହି ର୍ୟାକେଟ୍ ସକ୍ରିୟ ଥିବା ପୋଲିସ ଜାଣିବାକୁ ପାଇଛି। ଏହା ପଛରେ ଅଧିକ ଲୋକ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ।
ମୋ ଘରେ ଆଜି ଗୋଟେ ଗାଡ଼ି ଥାନା ଅଧିକାରୀ ଆଣିଲେ ହେଲା, ସେଇଠୁ ମୁଁ ଜାଣିଲି ଯେ ଏଇଟା ଚୋରା ଗାଡ଼ି। ମୁଁ ଆ ଭିତରେ କିଛି ସମ୍ପୃକ୍ତ ନାହିଁ, ତଦନ୍ତ କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ।
ବର୍ତ୍ତମାନ ଏ ଯେଉଁ ବିରଞ୍ଚି ନାରାୟଣ ମହାଲିକ ବୋଲି ଆମର ଜୁନିୟର କ୍ଲର୍କ ଅଛନ୍ତି ପଟ୍ଟାମୁଣ୍ଡାଇ ତହସିଲରେ, ସେ ଗୋଟେ ମୋଟର ସାଇକେଲ ଚୋରି ର୍ୟାକେଟରେ ସମ୍ପୃକ୍ତ ଥିବାର ତାଙ୍କର ବିରୁଦ୍ଧରେ ଅଛି। ତେଣୁ ତାଙ୍କଠାରୁ ବର୍ତ୍ତମାନ ଆମେ ଦୁଇଟି ମୋଟର ସାଇକେଲ ଜବତ କରାହେଇଛି। ଆଉ ଏଥିରେ ମଧ୍ୟ ଏହାର ଗୋଟେ ବିରାଟ ର୍ୟାକେଟ୍ ଅଛି। ଏଇ ର୍ୟାକେଟ୍ ଭିତରେ ଅନେକ ମୋଟର ସାଇକେଲ ସେମାନେ ରାଜନଗର, ରାଜକନିକା, ଆଳି ଏବଂ ପଟ୍ଟାମୁଣ୍ଡାଇ ଏରିଆରୁ ସେମାନେ ସବୁ ଲିଫ୍ଟ କରୁଛନ୍ତି ଏବଂ ତାକୁ ବିକ୍ରି କରୁଛନ୍ତି। ତେଣୁ ଏହି ସମ୍ପୃକ୍ତରେ ତାଙ୍କୁ ଅଟକ ରଖାହେଇ ତାଙ୍କଠୁ ଦୁଇଟି ମୋଟର ସାଇକେଲ ବର୍ତ୍ତମାନ ଜବତ ଅଛି ଏବଂ ଅଧିକ ପଚରାଉଚରା କରାଯାଉଛି।